ଡକାୟତ ଗିରଫ, ଏସଡିପିଓ ଙ୍କ ସାମ୍ବାଦିକ ସମିଳନୀ। ଗତ 19 ତାରିଖ ଭଦ୍ରକ ଗ୍ରାମାଞ୍ଚଳ ଥାନା ପରିସର ଅଞ୍ଚଳରେ ସୁନା ଚେନ୍ ଛିନତାଇ ହୋଇଥିଲା, ଯାହାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଗ୍ରାମାଞ୍ଚଳ ପୋଲିସ 3 ଜଣ ଲୁଟେରା ଏବଂ ଜଣେ ରିସିଭରକୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ହୁଣ୍ଡାଇ କାର୍, ଦୁଇଟି ବାଇକ୍, 55 ଗ୍ରାମର ସୁନା ଚେନ୍, 20,300 ଟଙ୍କା ସହିତ ମୋବାଇଲ ଫୋନ୍, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ ସହିତ ବିଭିନ୍ନ ଆଇଡି କାର୍ଡକୁ ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନଙ୍କ ନାମରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ଏସଡିପିଓ ପ୍ରଭାସ ରଞ୍ଜନ ପାଲ।
ଆମର ଗତ 19 ତାରିଖରେ ଧରିତ୍ରୀ ନଗରରେ ଗୋଟେ ସୁନା ଚେନ୍ ସ୍ନାଚିଂ ହେଇଥିଲା। ଜଣେ ଲେଡ଼ି ତାଙ୍କର ପିଲାକୁ ଏସ୍ ବି ଡି ସ୍କୁଲରେ ଛାଡ଼ିକି ଆସିଲା ବେଳେ ଦୁଇ ଜଣ ସ୍କୁଟିରେ ଆସିକି ତାଙ୍କର ସୁନା ଚେନ୍ଟା ସ୍ନାଚିଂ କରିଥିଲେ। ତାର ସିସିଟିଭି ଫୁଟେଜ୍ ଆମର ଏରିଆରୁ କଲେକ୍ସନ୍ କରାହେଇଥିଲା। ସେଇ ସିସିଟିଭି ଫୁଟେଜ୍ ଆଧାରରେ ଲୋକମାନଙ୍କୁ ସେୟାର କରାହେଇଥିଲା ଲୋକ ଟ୍ରେସ୍ ଆଉଟ୍ କରିବାକୁ। ସେଇ ଗତକାଲି 22 ତାରିଖରେ ସେଇ ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣ ପିଲାକୁ ପବ୍ଲିକ ଯେତେବେଳେ ଆରଡ଼ି ଛକରେ ଅଟକେଇଥିଲେ, ସେମାନେ ପଳେଇବାକୁ ଚେଷ୍ଟା କରିଥିଲେ। ପରେ ପୋଲିସ ପହଞ୍ଚିଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, ଜଣାପଡ଼ିଲା ଯେ ସେମାନେ ସେଇ ପିଲା ଯେଉଁମାନେ କି ସେ ଯେଉଁ ସୁନା ଚେନ୍ ସ୍ନାଚିଂ କରିଥିଲେ। ଇଣ୍ଟରୋଗେସନ୍ ବେଳେ ସେମାନେ ମଧ୍ୟ ତୃପ୍ତି ହୋଟେଲ ବ୍ୟାକ୍ ସାଇଡ଼୍ରେ ଘର ଭଡ଼ା ନେଇକି ରହୁଛି ବୋଲି ଜଣାପଡ଼ିଲା। ସେଠୁ ଆଉ ଜଣେ ତାଙ୍କର ଆସୋସିଏଟ୍ ଧରା ହେଇଥିଲା। ଟୋଟାଲ୍ ତିନି ଜଣ ସେଥିରେ ଆକ୍ୟୁଜ୍ ଧରା ହେଇଛନ୍ତି। ସେମାନେ ସେଇ ସୁନା ଚେନ୍ ଚୋରି କରିଥିଲେ, ପ୍ଲସ୍ ଆଉ ଦୁଇଟା କେସ୍, ଏମିତି ତିନିଟା କେସ୍ର ପ୍ରପର୍ଟି, ତିନିଟା ସୁନା ଚେନ୍ ସେ ତାଙ୍କ ଭଡ଼ା ଘରୁ ମିଳିଛି। ତାପରେ ସେ ଜଣାପଡ଼ିଲା ଯେ ଅନ୍ୟ ଦୁଇଟା କେସ୍ର ସେମାନେ ସୁନା ଚେନ୍କୁ ନେଇକି ଖଇରା ଏରିଆରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ସେ ରିସିଭରକୁ ମଧ୍ୟ ଧରାହେଇଛି। ଟୋଟାଲ୍ ପାଞ୍ଚଟା କେସ୍ର ପାଞ୍ଚଟା ସୁନା ଚେନ୍ ରିକଭରି ହେଇଛି। ଆଉ ସେମାନେ ୟୁଜ୍ କରୁଥିବା ସେଇ ହୁଣ୍ଡା ଗୋଟେ ମୋଟର ସାଇକେଲ, ଗୋଟେ କାର୍ ଅଛି ହୁଣ୍ଡାଇର, ଆଉ ଗୋଟେ ସ୍କୁଟି ଯେଉଁଥିରେ କି ଲାଷ୍ଟ କ୍ରାଇମ୍ଟା କରିଥିଲେ, ସେ ସବୁ ରିକଭରି ହେଇଛି। 20,300 ଟଙ୍କା ମଧ୍ୟ ତାଙ୍କଠୁ ରିକଭରି ହେଇଛି। ଆଉ ଘର ଭାଙ୍ଗିବା, ତାଲା ଭାଙ୍ଗିବାର ବିଭିନ୍ନ ସରଞ୍ଜାମ ମଧ୍ୟ ତାଙ୍କ ପାଖରୁ ରିକଭରି କରାହେଇଛି। ଯାହା ଜଣାପଡ଼ୁଛି, ସେମାନେ ଅନ୍ୟ ଗୁଡ଼ାଏ କେସ୍ରେ ଅଛନ୍ତି। ସେମାନେ ବି କନଫେସ୍ କରୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ ତିନିଟା ଜିଲ୍ଲାରେ ସେମାନେ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ତାଙ୍କର ଇନଭଲଭମେଣ୍ଟ ଅନ୍ୟ କେସ୍ରେ ଥାଇପାରେ। ତେଣୁ ଯେହେତୁ କାଲିଠୁ ତାଙ୍କୁ ଧରା ହେଲାଣି, ତାଙ୍କୁ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।